ନୀଟ୍ ଛାତ୍ର ଚମକାଇବେ ଭଦ୍ରକର ଭବିଷ୍ୟତ। ଚଳିତ ବର୍ଷ ପ୍ରକାଶିତ ନିଟ୍ ୟୁଜି ପରୀକ୍ଷା ଫଳାଫଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦୁଇ ଜଣ ମେଧାବୀ ଛାତ୍ର ଉଲ୍ଲେଖନୀୟ ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କ ସଫଳତାକୁ ନେଇ ପରିବାର ସମେତ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷକ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକମାନେ ଦୁଇ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ତେବେ ତିହିଡ଼ି ବ୍ଲକ କାଣ୍ଡରା ଗାଡ଼ିଆ ଗ୍ରାମର ସୌମ୍ୟରଞ୍ଜନ ବିଶ୍ୱାଳ ପିତା ସର୍ବେଶ୍ୱର ବିଶ୍ୱାଳ ଓ ମାତା ନିରୁପମା ବିଶ୍ୱାଳଙ୍କ ପୁତ୍ର। ନିଟ୍ ପରୀକ୍ଷାରେ 720ରୁ ସେ 572 ନମ୍ବର ରଖିବା ସହ ଅଲ୍ ଇଣ୍ଡିଆ ର୍ୟାଙ୍କ 2639 ହାସଲ କରିଛନ୍ତି। ତାଙ୍କ ଏହି କୃତିତ୍ୱ ଅଞ୍ଚଳ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛି।
ସଫଳତା ସେଗୁଡ଼ା ତ ସଫଳତା ଗୋଟେ ଦିନରେ ତ କେବେ ସଫଳ ମିଳେନା। ସଫଳତା ପାଇଁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼େ ଏବଂ ସଫଳତା କେବେ ଜଣଙ୍କ ଇଫୋର୍ଟରେ ଆସେନା। ବହୁ ଜଣଙ୍କ ଇଫୋର୍ଟ, ଯେମିତି ଘର ଲୋକଙ୍କ ଇଫୋର୍ଟ, କିଛି ଟିଚର୍ଙ୍କ ଇଫୋର୍ଟ, ସେଇଭଳିଆ ସମସ୍ତଙ୍କ ଆଶୀର୍ବାଦ ଥିଲେ ହିଁ ସଫଳତା ମିଳିପାରେ। ଆଉ ବହୁତ ଶୀଘ୍ର ସଫଳତା ପାଇବା କି ବହୁତ ଲେଟ୍ରେ ସଫଳତା ପାଇବା, ସେଇଟା ତ ନିର୍ଭର କରେ କି ତୁମର ହାର୍ଡ଼ୱାର୍କ ଉପରେ, ତୁମର ପେସେନ୍ସ ଉପରେ। ତ ହାର୍ଡ଼ୱାର୍କ ଆଉ ପେସେନ୍ସ ବିନା କୌଣସି କାର୍ଯ୍ୟ ହେଇପାରିବନି। ଟ୍ୟାଲେଣ୍ଟ କିଛି ନୁହେଁ, ହାର୍ଡ଼ୱାର୍କ ନିଜ ଭିତରେ ଗୋଟେ ଟ୍ୟାଲେଣ୍ଟ।
ସେହିପରି ତିହିଡ଼ି ବ୍ଲକର ଅନ୍ୟ ଜଣେ ମେଧାବୀ ଛାତ୍ର ଆଶିଷ କୁମାର ସେଠୀ ପିତା ସୁକାନ୍ତ କୁମାର ସେଠୀ ଓ ମାତା ପ୍ରଣତି ସେଠୀଙ୍କ ପୁଅ। ନିଟ୍ ପରୀକ୍ଷାରେ 720ରୁ 657 ନମ୍ବର ହାସଲ କରି ସେ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ତାଙ୍କ ସଫଳତା ମଧ୍ୟ ଅଞ୍ଚଳବାସୀଙ୍କ ମନରେ ଗର୍ବ ଭରିଦେଇଛି।
ହଁ, ମୁଁ ତ ଖୁବ୍ ଗର୍ବିତ, ଖୁସି ଅଛି, ବହୁତ ଖୁସି ଅଛି। ସେଦିନ ଏତେ ରଥଯାତ୍ରାରେ ଏତେ ଏକ୍ସାଇଟମେଣ୍ଟ ହେଇଗଲି ଯେ ରାତିରେ ଆଉ ଶୋଇ ବି ପାରିଲିନି। ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ଏତିକି ସଫଳତା ମିଳିଛି। ଭବିଷ୍ୟତରେ ତ ଭଲ ଡାକ୍ତରଟେ ହଉ, ମୋର ତ ସେତିକି ସ୍ୱପ୍ନ ଥିଲା, ଯାହା ହଉ ପୂରଣ ହେଲା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ଆଉ ଭଲ ମଣିଷଟେ ବି ହବୁ।
ତେବେ ଉଭୟ ଛାତ୍ର ନିଜ ସଫଳତାର ଶ୍ରେୟ ପିତାମାତା, ଶିକ୍ଷକ ଏବଂ ନିୟମିତ ପରିଶ୍ରମକୁ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସମାଜର ସେବା କରିବା ସେମାନଙ୍କର ଲକ୍ଷ୍ୟ ରହିବ। ବିଶେଷ କରି ଗ୍ରାମାଞ୍ଚଳର ଗରିବ ଓ ଅସହାୟ ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇବାକୁ ସେମାନେ ସଂକଳ୍ପବଦ୍ଧ। ଦୁଇ ମେଧାବୀଙ୍କ ସଫଳତାକୁ ନେଇ ପରିବାର ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନେ ସେମାନଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇବା ସହ ମିଠା ବଣ୍ଟନ କରି ଖୁସି ପାଳନ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଏଭଳି ସଫଳତା ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଲକ୍ଷ୍ୟ ନେଇ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଇବ।
ସେ ହିସାବରେ ବହୁତ ଖୁସି, କାହିଁକିନା ମୁଁ ନିଜକୁ ବି ମୁଁ ଦେଖିଛି ଆମ ଗାଁଟା କେତେ ଦୂର ଆମର ଟାଉନ୍ ଠାରୁ, କୌଣସି ସୁବିଧା ସୁଯୋଗ ହାସଲ କରିବା ପାଇଁ କେତେ ଦୂର, ଗମନାଗମନରେ କେତେ ଅସୁବିଧା ଥାଏ। ଆଉ ଗର୍ବ ବହୁତ ଅନୁଭବ କରୁଛି। ଏଇଟା ଆକ୍ଚୁଆଲି ଏଇଟା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହଁ, କାହିଁକିନା ଆମେ ସମସ୍ତେ ଭାବିଥିଲୁ ତା'ର ମେଟ୍ରିକ୍ ଠାରୁ +2 ପର୍ଯ୍ୟନ୍ତ ସେ ବହୁତ ଭଲ କରୁଥିଲା। ଆଉ ଏଇଟା ସତ କଥା ହେଲା, ଏଠୁ ଅଧିକ ଭଲ କରିବ ବୋଲି ସମସ୍ତଙ୍କର ଆଶା ଥିଲା।
ଚାନ୍ଦବାଲିରୁ ରଘୁନାଥ ପଣ୍ଡାଙ୍କ ରିପୋର୍ଟ, ଅସ୍ମିତା ଟିଭି।